ଶରୀର। ଲାଞ୍ଜିଗଡ଼ ବିଧାୟକଙ୍କ ଅଞ୍ଚଳରେ ଶୁଭିଲା ଦାଦନ ପରିବାରଙ୍କ କାନ୍ଦ। ଏଭଳି ଦୁଃଖଦ ଖବର ପାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ। ପ୍ରକାଶ ଥାଉକି, ଗତକାଲି ଦେଖାଇଥିଲୁ ଗାନ୍ଧୀଗ୍ରାମପଡ଼ା 11 ନମ୍ବର ୱାର୍ଡର ଜଗନ୍ନାଥ ପଟେଲଙ୍କ ମୃତ ଖବର। ଆସନ୍ତୁ ଦେଖିବା ଆଜି ଏକ ନୂତନ ଅଧ୍ୟାୟ, ଯେତେବେଳେ ଆଜି ଜଗନ୍ନାଥଙ୍କ ମୃତ ଶରୀର ଦିନ 2ଟା ବେଳେ ଗୃହକୁ ପହଞ୍ଚିଛି, ସେତେବେଳଠାରୁ ସ୍ତବ୍ଧ ହୋଇଯାଇଥିବା ଜୟପାଟଣା ସହରରେ ଶୁଣାଯାଉଥିଲା ଦାଦନ ପରିବାରର କାନ୍ଦ। କେମିତି ବା କାନ୍ଦିବେନି, ଯେଉଁ ବାପା ନିଜ ରଗିଣା ସ୍ତ୍ରୀଙ୍କ ସହ କଅଁଳ ଶିଶୁମାନଙ୍କୁ ଛାଡ଼ି ତାଙ୍କୁ ଖଣ୍ଡେ ଖାଇବାକୁ ଦେବା ପାଇଁ ଦାଦନ ଶ୍ରମିକ ଭାବେ ଗତ 2-4 ମାସ ତଳେ ହାଇଦ୍ରାବାଦକୁ ଯାଇଥିଲେ। ହେଲେ ସେ ଆଜି ଛୁଆଙ୍କ ପାଇଁ ଆଣିବେ କ'ଣ? ନିଜେ ଦୁର୍ଘଟଣାର ଶିକାର ହୋଇ ଶବ ଭାବେ ଘରକୁ ଫେରିବା ଏକ ଦୁର୍ଭାଗ୍ୟର ବିଷୟ ପାଲଟିଛି। ବିଧାୟକଙ୍କ ଅଞ୍ଚଳରେ ଏହା ଏକ ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ପରିବାରରେ ମଧ୍ୟ ଏପରି ଘଟଣା ଘଟିଛି। ସେଗୁଡ଼ିକ ମଧ୍ୟରୁ ବାଞ୍ଜିବାହାଲର ସୁମନ୍ତ ନାୟକ ଆନ୍ଧ୍ରପ୍ରଦେଶର ବ୍ରଜରାଜପୁରମ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ସମୟରେ ତାଙ୍କର ଗୁପ୍ତାଙ୍ଗ ହରାଇଥିଲେ ଓ ବଡ଼ କର୍ଲାକୋଟ ଉମାଶଙ୍କରଙ୍କ ଚେନ୍ନାଇରେ ଜୀବନ ଯାଇଛି। ଏହିଭଳି ଅନେକ ରହିଛି। ତେଣୁ ଦାଦନ ଦୁଃଖ ଓ ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ କେନ୍ଦ୍ର ସରକାରଙ୍କ ଜନହିତ ଯୋଜନାଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ ହେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଏକ୍ସିଡେଣ୍ଟ ଖରାପ ହେଇଗଲା। ପିଲା ଛୁଆକେ ତାର କନ୍ୟାକେ ତମେ ସାହାଯ୍ୟ କରବ।
ସରକାର କେ କାଣା କହୁଛ?
ଏତିକି କହୁଛେ ନା।
ଠିକ।
ଗାନ୍ଧୀଗ୍ରାମ ପଡ଼ା।
କାଣା କହିବେ, ଯେହେତୁ ସକାଳ
ଆଜ୍ଞା, ଏଇଠି ଗରିବ, ନିହାତି ଗରିବ। ସେ ବାହାରକେ ଦାଦନ ଖଟିବା ଯାଇଥିଲା। ଭାଗ୍ୟବଶତଃ ସେ ଗୋଟେ କାଣା ଭାଙ୍ଗି ପଡ଼ିଆ ଲାଗି ଯାଇଥିଲା ଆର୍ ଗୋଟେ ଗାଡ଼ି ବାଇକ୍ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲା। ହେଲେ କିଛି ଆମେ ଜାଣିପାରି, ଆମେ କାଲି ଜାଣିଲୁ। ଏଇଟା ହେଉଛି ରବିବାର ଦିନ ଷ୍ଟୋରି। ଆମେ କିଛି ଜାଣିପାରି, କାଲି ଜାଣିଲୁ।
ତ କେନେ ଏଇଟା ଦାଦନ ଖଟି ଯାଇଥିଲେ, କାଣା?
ଏଇଟା ହାଇଦ୍ରାବାଦ ଯାଇଥିଲେ ଆଜ୍ଞା।
ଆଜ୍ଞା, ମୋର ନାଁ ତରୁଣ ମଣି ନାଗ, ଗାନ୍ଧୀଗ୍ରାମ ପଡ଼ାର ୱାର୍ଡ଼ ମେମ୍ବର।
କାଣା କହିବେ, ଆଜି ଯେହେତୁ ସକାଳ ପରିବେଶ ଗୋଟେ ହେଇଛି ଏ ଅଞ୍ଚଳରେ?
ଆଜି ଶୋକାକୁଲ ପରିବେଶ ବେଲେ ଆଜ୍ଞା, ଆମର ଜଗନ୍ନାଥ ପଟେଲ, ଆମର ପଡ଼ାରଟା, ସେ ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ ପରିବାର ପୋଷବା ଲାଗି। ଆଉ ହେନେ କାମ କରଲା ବେଲକେ କି କେତେବେଲକେ ଗୋଟେ କେନ୍ତା ହେଇକରି ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଗଲେ। ଆଉ ଏବେ ତାର ଡେଡ଼୍ ବଡ଼ି ବର୍ତ୍ତମାନ ଆସିଲା। ମୋର ଗୋଟେ ଦାବି ଅଛେ, କାଣା ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଗୋଟେ ସହାୟତା, ବିଚରା ରାସନ କାର୍ଡ଼ ବି ନେଇନା, ତାର କିଛି ଗୋଟେ ସହାୟତା ମିଲବା ବେଲେ ଭଲ ହେବା ବୋଲିକରି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ତାର ମିସେସ୍ ଅଛେ ଆଜ୍ଞା, ଆଉ ତାର ତିନିଟା ପିଲା ଛୁଆ ଅଛନ୍, ସବୁ ସାନ ସାନ, 7 ବର୍ଷରୁ ତଲକେ ଅଛନ୍ ତାର ପିଲା ଛୁଆ ମାନେ ସବୁ।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।